ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1925 ଆଜିର ଦିନରେ ଦେଶରେ ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ ସେବା ମୁମ୍ବାଇ ଏବଂ ବୁର୍ଲା ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ଟ୍ରେନ୍ ସେବାକୁ ଇତିମଧ୍ୟରେ 98 ବର୍ଷ ପୂରିଯାଇଛି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରୁ ଚାରୋଟି କୋଚ୍କୁ ନେଇ ଏହି ଟ୍ରେନ୍ ଯାତ୍ରା ଆରମ୍ଭ ହୋଇଥିଲା। 1963 ଫେବୃଆରୀ 3 ତାରିଖରେ ଜନ୍ମ ନେଇଥିଲେ ସର୍ବଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଦେଶର ଭୋପାଳ ସହରରେ ଜନ୍ମ ନେଇଥିଲେ ରଘୁରାମ। 2013 ମସିହାରୁ 2016 ପର୍ଯ୍ୟନ୍ତ ଆରବିଆଇର ଗଭର୍ଣ୍ଣର ରୂପେ ଦାୟିତ୍ୱ ତୁଲାଇଥିଲେ ରଘୁରାମ ରାଜନ। ଏକଦା ଦେଶର ଘରେ ଘରେ ପରିଚିତ ଇଂରାଜୀ news magazine The Illustrated Weekly of ଇଣ୍ଡିଆର ପ୍ରଥମ ସଂସ୍କରଣ 1880 ମସିହା ଠିକ୍ ଆଜିର ଦିନରେ ମୁମ୍ବାଇରୁ ପ୍ରକାଶିତ ହୋଇଥିଲା। ଦୀର୍ଘ 100 ବର୍ଷରୁ ଅଧିକ ସମୟ ଧରି ଏହି ଲୋକପ୍ରିୟ ପତ୍ରିକା ପ୍ରକାଶିତ ହୋଇଆସିଥିଲା। 1993 ନଭେମ୍ବର 13 ତାରିଖରେ ଏହି ପତ୍ରିକାର ଶେଷ ସଂସ୍କରଣ ପ୍ରକାଶିତ ହୋଇଥିଲା।